Welcomes all of you from BD Teaching Channel. Today we'll discuss about English translation from Odia to English for class 4 and 5 students about present perfect tense. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ଖାଇଅଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I have eaten. ଏଠାରେ ମୁଁ ହେଉଛି କର୍ତ୍ତା, ଖାଇଅଛି ହେଉଛି କ୍ରିୟା। ଯେତେବେଳେ ଭାର୍ବ ଏଠାରେ ରହିଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ, ତେଣୁ ସବଜେକ୍ଟ I ପାଖରେ ଆମେ have ବସାଇବା, ଭାର୍ବର ଥାର୍ଡ ଫର୍ମ ଲେଖିବା, ଯେପରି ଇଟ୍, ଏଟ୍, ଇଟେନ୍। ତେଣୁ ଏଠାରେ ଭାର୍ବର ତୃତୀୟ ରୂପ ହେଉଛି ଇଟେନ୍। ତେଣୁ ଏଠି ଆମେ ଲେଖିବା I have eaten. ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର subject plus has or have plus third form of verb, ଏହି ରୂପରେ ଆମେ ଟ୍ରାନ୍ସଲେସନ୍ କରିପାରିବା। ଆମ୍ଭେମାନେ ଯାଇଅଛୁ। ଏଠାରେ ସବଜେକ୍ଟ ଆମ୍ଭେମାନେ, ଯାଇଅଛୁ ହେଉଛି କ୍ରିୟା। ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ତେଣୁ ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ we ପାଖରେ ଆମେ have ବସାଇବା। ଭାର୍ବ ଗୋର ଥାର୍ଡ ଫର୍ମ ହେଲା ଗନ୍। ତେଣୁ ଆମ୍ଭେମାନେ ଯାଇଅଛୁ, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We have gone. ସେହିପରି ତୁମ୍ଭେମାନେ ଖେଳିଅଛ। ଏଠାରେ ସବଜେକ୍ଟ you ଥିବାରୁ ତୁମ୍ଭେମାନେ, ତେଣୁ ଏଠି have ବସାଇବା, ଭାର୍ବର ଥାର୍ଡ ଫର୍ମ ଲେଖିବା। ପ୍ଲେ ଭାର୍ବର ଥାର୍ଡ ଫର୍ମ ପ୍ଲେଡ୍। ତେଣୁ ତୁମ୍ଭେମାନେ ଖେଳିଅଛ, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You have played. ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ସେ ଘରକୁ ଆସିଛି। ସେ ପରିବର୍ତ୍ତେ ଆମେ ଲେଖିବା ହି ଅର୍ ସି। ତେଣୁ ହି କିମ୍ବା ସି ପାଇଁ ହେଜ୍ ଭାର୍ବ ବସାଇବା। ତେଣୁ ହେଲ୍ପିଂ ଭାର୍ବ ହେଜ୍ ବସାଇଲେ ଆସିଛି, କମ୍ ଭାର୍ବର third form came, come, came, come. ତେଣୁ କମ୍ ଲେଖିବା। ତେଣୁ he or she has come home. ସେ ଘରକୁ ଆସିଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He or she has come home. ସେହିପରି ସେମାନେ ଲେଖିଛନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? ଦେ। ଦେ ପାଖରେ have ବସାଇବା। ତେଣୁ have ବସିଲେ third form of verb write, ରାଇଟ୍ର third form ହେଲା ରିଟେନ୍। ତେଣୁ they have written. ସେମାନେ ଲେଖିଛନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? They have written. ସେହିପରି ମୁଁ ହରିଣ ଦେଖିଛି। ଏଠାରେ I ପାଖରେ have ବସିବ। ତେଣୁ ସି ଭାର୍ବର ଥାର୍ଡ ଫର୍ମ ହେଲା ସିନ୍, ସି ସ ସିନ୍। ତେଣୁ I have seen deer. ମୁଁ ହରିଣ ଦେଖିଛି। ସେହିପରି ବାଳିକାଟି ବାଘ ଦେଖିନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The girl has not seen a tiger. ଯେହେତୁ ଏଠାରେ ଗାର୍ଲ ପାଖରେ ହେଜ୍ ବସିବ, ତେଣୁ ସି ଭାର୍ବର ଥାର୍ଡ ଫର୍ମ ସିନ୍। ତେଣୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ବାଳିକାଟି ବାଘ ଦେଖିନାହିଁ, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The girl has not seen a tiger. ସେହିପରି ହରି ବାଘ ଦେଖିଛି। ଏଠାରେ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Hari has seen a tiger. ତେଣୁ ହରି ପାଖରେ ହେଜ୍ ବସିବ। ସି ଭାର୍ବର third form see, saw, seen. ତେଣୁ ସିନ୍ ଲେଖିବା। Hari has seen a tiger. ଏହିପରି ଭାବରେ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା, ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବା। ତେଣୁ ଆମେ କେଉଁ ଟେନ୍ସରେ ରହିଛି, ତେଣୁ ଭାର୍ବର କେଉଁ ରୂପ ହେବ, ହେଲ୍ପିଂ ଭାର୍ବ କ'ଣ ଲାଗିବ, ସେଇ କ୍ରମରେ ଆମେ କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।